କୋଲକାତା ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ 49 ରନରେ ଜିତି ଚେନ୍ନାଇ ନିଜ ନାମରେ କରିଛି। କିନ୍ତୁ ମ୍ୟାଚ୍ ଶେଷରେ ଧୋନିଙ୍କ ପାଦ ଛୁଇଁ ରିଙ୍କୁ ସିଂ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଗତକାଲି ଚେନ୍ନାଇ ବିପକ୍ଷରେ ଶେଷ ଯାଏଁ ଲଢ଼ିଥିଲେ ମଧ୍ୟ ରିଙ୍କୁ ସିଂ କୋଲକାତାକୁ ମ୍ୟାଚ୍ ଜିତାଇ ପାରିନଥିଲେ। କିନ୍ତୁ ମ୍ୟାଚ୍ର ଠିକ୍ ଶେଷ ହେବା ପରେ ରିଙ୍କୁ ସିଂ ନିଜର ଗୁରୁ ପରି ମାନୁଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ମାନ ଜଣାଇ ତାଙ୍କ ପାଦ ସ୍ପର୍ଶ କରିଥିଲେ। ବାସ୍ତବରେ କାଲି ମ୍ୟାଚ୍ରେ ଟସ୍ ଜିତି କୋଲକାତା ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ଚେନ୍ନାଇର ବ୍ୟାଟ୍ସମ୍ୟାନମାନେ ଶାନଦାର ବ୍ୟାଟିଂ କରି 235 ରନ୍ର ଏକ ବିଶାଳ ସ୍କୋର ବନାଇଥିଲେ। ଦ୍ୱିତୀୟ ପାରିରେ କୋଲକାତା ପାଇଁ 236 ରନ୍ର ବିଶାଳ ଲକ୍ଷ୍ୟ ରହିଥିଲା। ହେଲେ କୋଲକାତାର ଟପ୍ ଅର୍ଡର ରନ୍ କରିବାରେ ବିଫଳ ହୋଇଥିଲେ। ଶେଷରେ ରିଙ୍କୁ ସିଂ ଜେସନ ରୟଙ୍କ ସହ ମିଶି ମ୍ୟାଚ୍କୁ ଆଗକୁ ନେଇଥିଲେ। ହେଲେ ସେ ଏକାକୀ କୋଲକାତାକୁ ମ୍ୟାଚ୍ ଜିତାଇ ପାରିନଥିଲେ। ରିଙ୍କୁ ସିଂ ମ୍ୟାଚ୍ର ଶେଷ ଯାଏଁ ଲଢ଼ିଥିଲେ ଏବଂ 33ଟି ବଲ୍ରେ 53 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। କିନ୍ତୁ ଶେଷରେ ମ୍ୟାଚ୍କୁ ଚେନ୍ନାଇ 49 ରନ୍ରେ ନିଜ ନାମରେ କରିଥିଲା। ହୁଏତ କୋଲକାତାକୁ ରିଙ୍କୁ ସିଂ ମ୍ୟାଚ୍ ଜିତାଇ ପାରିନଥିଲେ, କିନ୍ତୁ ଶେଷରେ ସେ ମହେନ୍ଦ୍ର ସିଂ ଧୋନିଙ୍କ ପାଦ ଛୁଇଁ ସମସ୍ତଙ୍କ ହୃଦୟ ଜିତି ପାରିଥିଲେ ଏବଂ ଧୋନି ମଧ୍ୟ ତାଙ୍କର ଏହି ସମ୍ମାନକୁ ହୃଦୟରୁ ଗ୍ରହଣ କରିଥିଲେ।